ମୋ ନାଁ ମୌସୁମୀ। ମୋ ବୟସ 21 ବର୍ଷ। ମୋ ସାଇଜ୍ 30, 28 ଆଉ 32। ମୁଁ ବିବିଏସ୍ରେ ରୁହେ, ବିବାହିତ। ମୋ ହଜବେଣ୍ଡ ମୁନା ପ୍ରାଇଭେଟ୍ ମେକାନିକ୍। ଆମ ଘର ପାଖରେ ଗୋଟିଏ ପରିବାର ରୁହେ। ଦୁଇ ଜଣ ଆମ ସାଙ୍ଗରେ ଭଲ। ରାଜୁ ଭାଇ ଓ କୁନି ଦିଦି। ମୁଁ ବେଳେବେଳେ ତାଙ୍କ ଘରକୁ ଯାଏ। ମୋତେ ରାଜୁ ଭାଇ ଭାରି ଭଲ ଲାଗନ୍ତି। ଥଟ୍ଟା ମଜା କରୁ। ବେଳେବେଳେ ସେ ମୋତେ କଣେଇକି ଅନାନ୍ତି, ମୋତେ ମଜା ଲାଗେ। ଥରେ କୁନି ଦିଦି ତାଙ୍କ ଗାଁକୁ ଯାଇଥିଲେ। ମୁଁ ରାଜୁ ଭାଇଙ୍କ ପାଇଁ ଖାଇବା ନେଇକି ତାଙ୍କ ଘରକୁ ଯାଇଥାଏ। ଦିନ 2ଟାରେ ଶନିବାର, ମୋ ହଜବେଣ୍ଡ କାମରେ ବାହାରକୁ ଯାଇଥିଲେ। ରାଜୁ ଭାଇ ମୋତେ ଦେଖି ଭିତରକୁ ଡାକିଲେ। ଖାଇବା ଦେଖି ଖୁସି ହେଲେ। ମୋ ପାଇଁ ଫ୍ରିଜରୁ କୋଲ୍ଡଡ୍ରିଙ୍କସ୍ ଆଣିଲେ। ମୁଁ ଗୋଟିଏ ଲଙ୍ଗ ସାର୍ଟ ଓ ଟପ୍ ପିନ୍ଧିଥିଲି। ସେ ଟି ସାର୍ଟ ପିନ୍ଧିଥିଲେ। ହଠାତ୍ ମୋ ପାଖରେ ବସିଲେ ଓ ଘରେ କିଛି କାମ ଅଛି କି ପଚାରିଲେ। ମୁଁ ମନା କଲି। ରାଜୁ ଭାଇ କହିଲେ, ଠିକ୍ ଅଛି, ସବୁ ଭଲ କି? ମୁଁ କହିଲି, ହଁ। ସେ ଜାଣିଥିଲେ ଆମେ ଟିକେ ଅସୁବିଧାରେ ଚାଲିଥିଲୁ। ରାଜୁ ଭାଇ କହିଲେ, ତୁମେ ବହୁତ ହଟ୍ ଲାଗୁଛ। ମୁଁ କହିଲି, ଯାଅ, ସବୁବେଳେ ମଜାକ। ପୁଣି ରାଜୁ ଭାଇ କହିଲେ, କି ହେଲା? ମୁଁ କହିଲି, ମୁଁ ଯାଉଛି। ରାଜୁ ଭାଇ କହିଲେ, କୋଉଠିକୁ ଯିବ? ମୁଁ କହିଲି, ଶୋଇବି, ତୁମେ ରେଷ୍ଟ କର। ମୁଁ ପଳେଇ ଆସିଲି ଆଉ ଟିକେ ଭାବିଲି। ରାଜୁ ଭାଇଙ୍କର କଥା ସବୁ ବହୁତ ମନେ ପଡ଼ିଲା। ସନ୍ଧ୍ୟାରେ ରାଜୁ ଭାଇଙ୍କ ରୁମ୍ ଲକ୍ ଥିଲା। ମୁନା ବି ଘରେ ନାହିଁ। ପ୍ରାୟ 7ଟା ବେଳେ ଦେଖିଲି ରାଜୁ ଭାଇ ଆସିଲେ। ମନଟା କେତେ ଖୁସି ହୋଇଗଲା। ଚା ନେଇକି ପହଞ୍ଚିଗଲି। ସେ ମୋତେ ଦେଖି ଖୁସି ହେଲେ। ମୁଁ ପଚାରିଲି, କେଉଁଠିକୁ ଯାଇଥିଲ? ରାଜୁ ଭାଇ କହିଲେ, ଫିଲ୍ମ। ବୋର୍ ଲାଗୁଥିଲା। ତୁମେ ବି ଶୋଇବାକୁ ଗଲ। ମୁଁ କହିଲି, କାହିଁକି? ମୋତେ ନେଇକି ଯାଇଥାନ୍ତ। ରାଜୁ ଭାଇ କହିଲେ, ଠିକ୍ ଅଛି। ମୁଁ କହିଲି, ଜମା ମିଛ କୁହନି, ଇଚ୍ଛା ଥିଲେ ଡାକିଥାନ୍ତ। ରାଜୁ ଭାଇ କହିଲେ, ତୁ ତ ପଳେଇଲୁ। ମୁଁ କହିଲି, ଧରିଲନି? ରାଜୁ ଭାଇ କହିଲେ, ଏଥର ଧରିବି, ଆଉ ଛାଡ଼ିବିନି। ମୁଁ ଭାରି କହିକି ବୁଲି ପଡ଼ିଲି। ସେ ମୋତେ ଧରି ପକାଇଲେ। ମୁଁ କହିଲି, ବିଆ ଦେଖିବ, ଛାଡ଼। ସେ ମୋ ଦୁଧକୁ ଧରିଲେ। ରାଜୁ କହିଲା, ଦେଖାଉନୁ। ଏତିକି କହି ମୋତେ ଜୋରରେ ତାଙ୍କ ଉପରକୁ ଭିଡ଼ି ନେଲେ। ମୁଁ ମନା କଲି, କିନ୍ତୁ ମନେ ମନେ ଖୁସି ହେଉଥିଲି। ମୋ ଓଠ ପାଖକୁ ଓଠ ଆଣି କହିଲେ, ବେଡରୁମକୁ ଯିବା। ମୁଁ ନା କଲି ଆଉ ମୋତେ ଛାଡ଼ିଦେବାକୁ କହିଲି, କିନ୍ତୁ ଇଚ୍ଛା ଥିଲା, କିନ୍ତୁ ସେ ଛାଡ଼ିଦେଲେ। ପରଦିନ ମୁଁ ପୁରା ସଜେଇ ହୋଇ 2ଟା ବେଳକୁ ତାଙ୍କ ରୁମକୁ ଗଲି। ସେ ମୋତେ ଦେଖିଲେ, କାଲି ପାଇଁ ସରି କହିଲେ। ତାପରେ ମୁଁ କହିଲି, ଆଜି ବୋର୍ ଲାଗୁନି? ରାଜୁ ଭାଇ କହିଲେ, ହଁ। ମୁଁ କହିଲି, ମୁଁ କିଛି ହେଲ୍ପ କରିବି? ରାଜୁ ଭାଇ କହିଲେ, ହଁ। ମୁଁ ତାଙ୍କୁ ଆଖି ମାରିଦେଲି। ପୁରା ଲାଇସେନ୍ସ ପାଇଲା ପରେ ମୋତେ ଧରିଲେ। ମୋତେ କହିଲେ, ମୌସୁମୀ, ତୁମେ ସୋ ସେକ୍ସି, ବେଡରୁମକୁ ଯିବା। ମୁଁ ମୁଣ୍ଡ ହଲାଇଲି। ମୁଁ କହିଲି, ମୋତେ କ'ଣ କରିବ? ରାଜୁ କହିଲା, ଫକ୍ ଘେଇଁବି। ଆଜିଠୁ ଆମେ ଏମିତି ହେବା, କାହାକୁ କହିବନି। ସେ ମୋତେ ବେଡ଼ରେ ଶୁଆଇଦେଲେ। ମୋ ଉପରେ ଶୋଇ ମୋ ଲିପ୍କୁ କିସ୍ କଲେ। ମୁଁ ବି କାମୁଡ଼ି ଦେଲି। ଲିପ୍କୁ କିସ୍ କରୁଥିଲେ। ଗୋଟେ ହାତରେ ମୋ ଜଙ୍ଘକୁ ଚିପୁଥିଲେ। ତାପରେ ମୋ ବେକକୁ କିସ୍ କରି ଓ ଟପ୍ ଉପରେ ମୋ ଦୁଧକୁ କିସ୍ କରୁଥିଲେ। ମୋ ସର୍ଟ ଭିତରକୁ ହାତ ପୁରାଇଲେ। ମୁଁ ହାତକୁ ଧରିଲି। ସେ ଶୁଣିଲେ ନାହିଁ। ସ୍କର୍ଟରେ ହାତ ପୁରାଇଲେ ଓ ମୋ ପ୍ୟାଣ୍ଟ ଭିଡ଼ିଲେ। ମୋର ଇଚ୍ଛା ଥିଲା, କିନ୍ତୁ ଟିକେ ଫୁଲେଇ ହେଲି। ଯାହା ହେଲେ ବି ମୋ ବିଆ, ସାଙ୍ଗେ ସାଙ୍ଗେ ଦେଖେଇ ଦେବି ନା କ'ଣ? ସେ କିଛି ବି ଶୁଣିଲେ ନାହିଁ। ଆମେ ସେମିତି ବେଡ଼ରେ ଗଡ଼ାଗଡ଼ି ହେଲୁ। ମୁଁ କହିଲି, ମୋତେ ଲାଜ ଲାଗୁଛି। ରାଜୁ ଭାଇ କହିଲେ, କାହିଁକି? ମୁଁ କହିଲି, ତୁମକୁ ଦେଖି। ଆଜି ଥାଉ। ରାଜୁ ଭାଇ କହିଲେ, ଚୁପ୍ ଚୁପ୍, ତତେ ଆଜି ଘେଇଁବାକୁ ମିଳିଛି। ଯେମିତି ହେଲେ ଆଜି ମୁଁ ନିଶ୍ଚୟ ଘେଇଁବି, ପ୍ୟାଣ୍ଟ ଖୋଲ। ମୁଁ କହିଲି, ସତରେ ଛାଡ଼ିବନି ମୋତେ? ମୋତେ ଲାଜ ଲାଗୁଛି। ରାଜୁ ଭାଇ କହିଲେ, ଲାଜ କାହିଁକି? ଆଗରୁ ମୁନା ତତେ ଘେଇଁନି କି? ମୁଁ କହିଲି, ତୁମେ ପ୍ରଥମ ଥର, ସେଥିପାଇଁ। ସେ କିଛି ଶୁଣିଲେ ନାହିଁ। ମୋ ସର୍ଟ ଓ ଟପ୍ ଖୋଲିଦେଲେ। ମୁଁ ମାତ୍ର କଳା ପ୍ୟାଣ୍ଟ ଓ ବ୍ରାରେ ଥିଲି। ସେ ମୋତେ ବେଡ଼ରେ ଶୁଆଇ ମୋ ପାଖରେ ଚିତ୍ ହୋଇ ତାଙ୍କ ଟି ସାର୍ଟ ଓ ପ୍ୟାଣ୍ଟ ଖୋଲିଲେ। ବାଣ୍ଡ ପୁରା ଉଠିକି ଥିଲା। ମୋ ଉପରେ ମାଡ଼ି ବସିଲେ। ବାଣ୍ଡ ମୋ ବିଆରେ। ମୋତେ ମଜା ଲାଗୁଥିଲା। ଲିପ୍ କିସ୍ ଚାଲିଥିଲା। ଆସ୍ତେ ଆସ୍ତେ ଧକ୍କା ମାରୁଥିଲେ। 20 ମିନିଟ୍ ପରେ ମୋ ଉପରୁ ଉଠିଲେ। ମୋ ଗୋଡ଼ ମେଲେଇକି ସେ ମୋ ନାହିରେ ଆଙ୍ଗୁଠି ମାରିଲେ। ମୋତେ ମଜା ଲାଗୁଥିଲା। ହାତରେ ମୋ ପ୍ୟାଣ୍ଟ ଖୋଲିବାକୁ ଚେଷ୍ଟା କଲେ। ମୁଁ ହାତକୁ ଧରି ମନା କଲି। ସେ ମୋତେ ବେଡ଼କୁ ପେଲିଦେଲେ ଓ ମୋ ପ୍ୟାଣ୍ଟ ଭିଡ଼ିଲେ। ମୁଁ ତାଙ୍କୁ କୁଣ୍ଢାଇ ଧରିଲି। ପାଖରେ କହିଲି, ମୋତେ ଲାଜ ଲାଗୁଛି। ସେ ମୋ ଚୁଟି ଭିଡ଼ି ମୋତେ କହିଲେ, ବେଶୀ ଦେଖେଇ ହଅନା, ଆଜି ତତେ ନିଶ୍ଚୟ ଘେଇଁବି। ବହୁତ ଦିନରୁ ନଜର ଥିଲା, ବିଆଟା ଟିକେ ଦେଖା। ମୁଁ ଜମା ଛାଡ଼ୁନଥିଲି ଓ ସେ ଅଧିକ ଗରମ ହେଉଥିଲେ। ମୋତେ ଖାଲି କିସ୍ କରୁଥିଲେ। ମୁଁ ଆଉ ସେ ପୁରା ଗରମ। ରାଜୁ ଭାଇ କହିଲେ, ଆଉ ତଡ଼ପାନି। ମୁଁ କହିଲି, ହଉ, ଥରେ ପାଇଗଲେ ମୋର ମେଲା କରିଦେବ। ଆଜି ଥାଉ, ପରେ ମୋତେ ଘେଇଁବ। ରାଜୁ ଭାଇ କହିଲେ, ଚୁପ୍, ଆଜି କେହି ନାହାନ୍ତି, ତୋ ବିଆ ଦେଖା। ମୋତେ ପେଲିଦେଲେ। ମୋ ବେଡ଼ରେ ମୋ ଉପରେ ମାଡ଼ି ବସିଲେ ଓ ମୋ ପ୍ୟାଣ୍ଟ ଭିଡ଼ିଲେ। ମୁଁ ଛାଡ଼ୁନଥିଲି। ଏମିତିରେ ପ୍ୟାଣ୍ଟ ଚିରିଗଲା। ମୋ ବିଆ ପୁରା ଦେଖାଗଲା। ସେ ଖୁସିରେ ମାଡ଼ି ବସିଲେ। ମୁଁ ପୁରା ଖୁସି, ଖାଲି ମିଛରେ ନାହିଁ ନାହିଁ କରୁଥିଲି। ବିଆ ପୁରା ସେପ୍ ଥିଲା। ସେ କିସ୍ କଲେ, କାମୁଡ଼ି ପକାଇଲେ। ମୋ ଦୁଧ ଚିପୁଥାନ୍ତି। ମୁଁ ପୁରା ଗରମ, ଫୁଲ୍ ଏନ୍ଜୟ କରୁଥିଲି। ଅପେକ୍ଷା କରୁଥିଲି କେତେବେଳେ ଘେଇଁବେ।
ବାଣ୍ଡ ବହୁତ ବଡ଼। ମୁଁ ମନେ ମନେ ଖୁସି ହେଇଗଲି। ରାଜୁ ଭାଇ କହିଲେ, ଫାଇନାଲ ମୌସୁମୀ ବିଆ ମୋ ଆଗରେ ଆଜି। କିନ୍ତୁ ଇଲେକ୍ଟ୍ରି ବାଲା ଆସି ଡାକିଲେ। ମୁଁ ସେଇଦିନ ପହଞ୍ଚିଗଲି। ହଠାତ୍ ମୋ ଡ୍ରେସ୍ ନେଇକି ବାଥରୁମକୁ ପଶିଗଲି। 15 ମିନିଟ୍ ପରେ ରାଜୁ ଭାଇ ଆସିଲେ। ମୋତେ ଦେଖି ହସିଲେ। ମୁଁ ଚିଡ଼ିକି କହିଲି, ମୁଁ କଥା ହେବିନି। ସେ ମୋତେ କୁଣ୍ଢେଇ ଧରିଲେ। ମୋ ପ୍ୟାଣ୍ଟି ନଥିଲା। ସେ ମୋ ବ୍ୟାଗ୍ ସାର୍ଟ ଉପରେ ହାତ ମାରିଲେ। ମୁଁ ତାଙ୍କୁ ପେଲିଦେଇ ଓ ଘରକୁ ଚାଲିଆସିଲି।